ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ ଅଛି, ବର୍ଷା ପାଣି ପହିଲି ଆଷାଢ଼ରେ ଯେତେବେଳେ ଶାମୁକା ଉପରେ ପଡ଼େ, ଶାମୁକାରେ ମୁକ୍ତା ସୃଷ୍ଟି ହୁଏ ବା ମୋତି ସୃଷ୍ଟି ହୋଇଥାଏ। କଦଳୀ ଗଛରେ ପଡ଼ିଲେ ତାହା କର୍ପୂର ହୋଇଯାଏ, କ୍ଷେତରେ ପଡ଼ିଲେ ତାହା ଅନ୍ନ ହୋଇଯାଏ, ଆଉ ଧୂଳିରେ ପଡ଼ିଲେ ତାହା କାଦୁଅ ହେଇଯାଏ। ତେବେ ଆସନ୍ତୁ ଜାଣିବା, ବର୍ତ୍ତମାନ ତ ସହଜ ବର୍ଷା ଋତୁ ଚାଲିଛି। ଏଇ ବର୍ଷା ଋତୁ ପାଇଁ ମୁଁ ଆପଣମାନଙ୍କ ଲାଗି ନେଇ ଆସିଛି ଆଜିର ଏଇ ବିଶେଷ ଉପସ୍ଥାପନାଟି, ବର୍ଷା ପାଣିର ଐତିହାସିକ ପ୍ରୟୋଗ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସୂଚନା ଦେଇ ରଖିବାକୁ ଚାହେଁ ଯେ ଯେଉଁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଅତ୍ୟନ୍ତ ବିରଳ ଦୁର୍ଲଭ ତଥ୍ୟଗୁଡ଼ିକ ଥିଲା, ଅତି ଛୋଟିଆ ଛୋଟିଆ କଥା ଗୁଡ଼ିକ ଥିଲା, ଯାହା ଆଜି ବିଲୁପ୍ତ ହୋଇଯିବା ଅବସ୍ଥାକୁ ଆସିଗଲାଣି, ଯାହା ଆଜି ହଜିଯିବାକୁ ବସିଲାଣି, ସେଇଭଳି ଦୁର୍ଲଭ ତଥ୍ୟଗୁଡ଼ିକୁ, ଉପାଦେୟ ତଥ୍ୟଗୁଡ଼ିକୁ ମୁଁ ଆପଣଙ୍କ ସମ୍ମୁଖକୁ ନେଇ ଆସୁଛି। ଏଥିରୁ ଆପଣମାନେ ଉପକାର ପାଆନ୍ତୁ, ସମାଜର ଜନକଲ୍ୟାଣ ହେଉ, ଆପଣମାନଙ୍କର ଉପକାର ହେଉ ଏବଂ ଏ ଜନସମାଜର ଉପକାର ହେଲେ ଏଇ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ପରମ୍ପରା ବଞ୍ଚି ରହିବ। ଯଦି ଆପଣଙ୍କ ଘରେ ପାରିବାରିକ ଅଶାନ୍ତି ଲାଗି ରହୁଛି, ଘରେ ନକାରାତ୍ମକ ଶକ୍ତି ଆପଣଙ୍କର କିଛି ରହୁଥିବାର ଆପଣ ଅନୁଭବ କରୁଛନ୍ତି, ଆପଣଙ୍କ ଘରର ବାସ୍ତୁ ଦୋଷକୁ ଶାନ୍ତି କରିବା ପାଇଁ ଚାହୁଁଛନ୍ତି, ଯଦି ବିବାହ କ୍ଷେତ୍ରରେ ବିଳମ୍ବ ଆସୁଛି, ପୁରୁଣା ଅସାଧ୍ୟ ରୋଗରେ ଆପଣ ଯଦି ପୀଡ଼ିତ ହେଉଛନ୍ତି, ଧନ ସମ୍ପଦ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ଭଲ ବ୍ୟବସାୟ ଚାଲିବ, ଗ୍ରହ ଶାନ୍ତି ହେବ ଏବଂ ବିଭିନ୍ନ ଦିଗରୁ ଆପଣ ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ବର୍ଷା ଜଳ ଏତେ କିଛି ଉପକାର ଆମର ସାଧିତ କରିପାରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଜାଣିବା ଏଇ ବର୍ଷା ଜଳର ଉପକାରିତା ସମ୍ପର୍କରେ, ଏଇ ବର୍ଷା ଜଳର ବ୍ୟବହାର ସମ୍ପର୍କରେ। ଯଦି ମାନସିକ ଅବସାଦ ଆପଣଙ୍କ ଭିତରେ ଲାଗି ରହୁଛି, ବର୍ଷା ଜଳରେ ଆପଣ ଯଦି ଟିକେ କ୍ଷୀର ମିଶାଇ ଆପଣ ସ୍ନାନ କରନ୍ତି, ବର୍ଷା ଜଳକୁ ସଂଗ୍ରହ କରି ରଖନ୍ତୁ ଏବଂ ସେଇ ବର୍ଷା ଜଳରେ ଆପଣ ସ୍ନାନ ଜଳରେ ଟିକେ ବର୍ଷା ଜଳ ଏବଂ କଞ୍ଚା କ୍ଷୀର ଟିକେ ମିଶାଇ ଆପଣ ନିୟମିତ ଭାବରେ ସ୍ନାନ କରନ୍ତୁ। ଆପଣ 40 ଦିନ ପରେ ଅନୁଭବ କରିପାରିବେ ଧୀରେ ଧୀରେ ଯେ ଆପଣଙ୍କ ଭିତରେ ଯେଉଁ ମାନସିକ ଅବସାଦ ରହିଥିଲା, ଆପଣଙ୍କ ଭିତରେ ଯେଉଁ ଚିଡ଼ିଚିଡ଼ାପଣ ରହିଥିଲା ଏବଂ ଆପଣଙ୍କ ଭିତରେ ଯେଉଁ ମାନସିକ ସ୍ତରର ସନ୍ତୁଳନ ବିଗିଡ଼ି ଯାଇଥିଲା, ଆପଣଙ୍କର ମାନସିକ ବିକୃତି ରହୁଥିଲା, ତାହା କେତେ ଦୂର ସଜାଡ଼ି ହେଇଯାଉଛି ଆପଣ ନିଜେ ଜାଣିପାରିବେ। ଘରର ବାସ୍ତୁଦୋଷ ଦୂର କରିବା ପାଇଁ ମାଟି କଳସୀରେ ଆପଣ ଯଦି ବର୍ଷା ଜଳକୁ ଐଶାନ୍ୟ କୋଣରେ ଥିବା ଆପଣଙ୍କର ପୂଜା ଘରେ ସାଇତି ରଖନ୍ତୁ କିମ୍ବା ଆପଣଙ୍କର ଘରର ଐଶାନ୍ୟ ଛାତ ଉପରେ ଐଶାନ୍ୟ କୋଣରେ ଆପଣ ଗୋଟେ କଳସୀରେ ବର୍ଷା ଜଳକୁ ଆପଣ ସାଇତି ରଖନ୍ତି, ତାହାଦ୍ୱାରା ଆପଣଙ୍କ ଘରର ଯେଉଁ ନିର୍ମାଣରେ, କନଷ୍ଟ୍ରକ୍ସନରେ ଯଦି ଭୁଲ ରହିଛି, ଭାଗବନ୍ଧର ମେଳକ ନାହିଁ, ଆପଣଙ୍କ ଘରର ଯଦି ସିଡ଼ି ଦୋଷ ରହୁଛି କିମ୍ବା ଘର ନିର୍ମାଣରେ ଯଦି ଆପଣଙ୍କର କିଛି ଦୋଷ ତ୍ରୁଟି ରହିଛି, ଆପଣଙ୍କର କୋଣ ମୋଡ଼ ରହିଛି, ଘରର ଦିଗ ମୋଡ଼ ରହିଛି, ଏସବୁ କ୍ଷେତ୍ରରେ ଯଦି ଆମେ ଏଇ ବର୍ଷା ଜଳକୁ ଗୋଟିଏ ମାଟି ପାତ୍ରରେ ସାଇତି ରଖିବା, ଏହାଦ୍ୱାରା ଆମର ଘରକୁ ଆଉ ଭଙ୍ଗାରୁଜା କରିବାକୁ ଦରକାର ପଡ଼ିବ ନାହିଁ। ଏହି ଘର ଆମର ବାସ୍ତୁ ଦୋଷରୁ ମୁକ୍ତ ହୋଇଯାଇପାରିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷା ଜଳ ସ୍ୱାତି ନକ୍ଷତ୍ରରେ ନୁହେଁ, ଯେବେ ସୂର୍ଯ୍ୟ ସ୍ୱାତି ନକ୍ଷତ୍ରକୁ ଆସନ୍ତି, ସେତେବେଳେ 13-14 ଦିନ ପାଇଁ ଏଇଭଳି ଗୋଟିଏ ମହାସଂଯୋଗ ଆସିଥାଏ। ଏଇ ବର୍ଷାର ପାଣି ଆମ ପାଇଁ ଅତି ଉପାଦେୟ, ଅତି ଦୁର୍ଲଭ ଏବଂ ଅମୃତ ତୁଲ୍ୟ ହୋଇଯାଇଥାଏ। ଏଇ 13-14 ଦିନ ଭିତରେ ଯଦି ଆମେ ସୂର୍ଯ୍ୟ ଯେତେବେଳେ ସ୍ୱାତି ନକ୍ଷତ୍ରରେ ପ୍ରବେଶ କରନ୍ତି, 13-14 ଦିନ ପାଇଁ ଆମର ଗୋଟିଏ ମହା ସଂଯୋଗ ସୃଷ୍ଟି ହେଇଥାଏ ବିଶ୍ୱ ବ୍ରହ୍ମାଣ୍ଡରେ। ଏଇ ଯେଉଁ ବର୍ଷା ପାଣି, ଏଇ ସମୟରେ ଯେଉଁ ବର୍ଷା ହୁଏ, ଏଇ ବର୍ଷା ପାଣି ଆମ ପାଇଁ ଅତ୍ୟନ୍ତ ଉପାଦେୟ, ଅତ୍ୟନ୍ତ ଦୁର୍ଲଭ ଏବଂ ଅମୃତ ତୁଲ୍ୟ ହୋଇଯାଇଥାଏ। ଏଇ ବର୍ଷା ଜଳକୁ ଆମେ ଯଦି ବ୍ୟବହାର କରିପାରିବା, ମୁଁ ଯେଉଁଭଳି କହୁଛି, ଯଦି ଏଇଭଳି ଆମେ ବ୍ୟବହାର କରିପାରିବା, ତାହେଲେ ନିଶ୍ଚିତ ଆମେ ଏହାର ଉପକାରିତାକୁ ଜାଣିପାରିବା। ଆଉ ଯଦି ଏଭଳି ସଂଯୋଗରେ ଆପଣ ଜଳକୁ ନ ଆଣି ଯଦି ଯେକୌଣସି ଦିନର ବର୍ଷା ଜଳକୁ ମଧ୍ୟ ଆପଣ ଆଣିକି ବ୍ୟବହାର କଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଫଳ ଶୁଭ ଫଳ ମିଳିବ। ତେବେ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ଅସରାଏ ବର୍ଷା ପାଣି ଆପଣଙ୍କର ପ୍ରଥମ ଅସରାଏ ବର୍ଷା ପାଣିରେ ବିଭିନ୍ନ ପ୍ରକାର ବାୟୁମଣ୍ଡଳରେ ଧୂଳିକଣା ଥାଏ, ବିଭିନ୍ନ ପ୍ରକାରର ଜୀବାଣୁ ଭୂତାଣୁ ଗୁଡ଼ିକ ଭାସି ବୁଲୁଥାନ୍ତି। ତେଣୁ ପ୍ରଥମ ଅସରାଏ ଦି ଅସରା ବର୍ଷା ପାଣି ଚାଲିଯିବା ପରେ ଆପଣଙ୍କ ଯେତେବେଳେ ଅସରାଏ ଦି ଅସରା ବର୍ଷା ହେଇସାରିବା ପରେ ଯେଉଁ ପାଣିକି ଆପଣ ବର୍ଷା ପାଣିକୁ ଆପଣ ଆଣନ୍ତି, ସେଇ ହେଉଛି ବିଶୁଦ୍ଧ ଜଳ। ସେଇ ବିଶୁଦ୍ଧ ଜଳକୁ ଆପଣ ବ୍ୟବହାର କରନ୍ତୁ। ଏବଂ ଆପଣଙ୍କର ବିବାହ ଯଦି ବିଳମ୍ବ ହେଉଛି, ପୁତ୍ରକନ୍ୟାମାନଙ୍କର ବିବାହ ବୟସ ବଢ଼ିଯାଉଛି, ଗ୍ରହ ଦୋଷ କାରଣରୁ ବାହାଘର ହେଇପାରୁନି ବା କୌଣସି ପ୍ରକାର ସମସ୍ୟାକୁ ନେଇକି ଯଦି ବାହାଘର ହେଇପାରୁନାହିଁ, ତାହେଲେ ଏଭଳି କ୍ଷେତ୍ରରେ ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହିବାକୁ ଚାହେଁ, ଯଦି ବର୍ଷା ପାଣିରେ ଆପଣ ସ୍ନାନ ଜଳରେ ଆପଣ ଟିକେ ବର୍ଷା ପାଣି ମିଶାଇ ଦିଅନ୍ତୁ ଏବଂ ଟିକେ ହଳଦୀ ଆପଣ ମିଶାଇ ଦିଅନ୍ତୁ ଏବଂ ସେଇ ହଳଦୀ ଆଉ ବର୍ଷା ଜଳ ମିଶାଇ ଆପଣ ଯେତେବେଳେ ସ୍ନାନ କରିବେ, ଆପଣ ଏଇଭଳି କ୍ରମାଗତ ଭାବରେ 90 ଦିନ କରନ୍ତୁ ଆଉ ଦେଖନ୍ତୁ, ବିବାହ କ୍ଷେତ୍ରରେ ଯେଉଁ ବିଳମ୍ବ ଆସୁଥିଲା ତାହା ଖୁବ୍ ଶୀଘ୍ର ଆପଣଙ୍କର ମନଲାଖି ପ୍ରସ୍ତାବ ଆସିକିରି ଆପଣଙ୍କର ଭଲ ଜାଗାରେ ଶୀଘ୍ର ଖୁବ୍ ଶୀଘ୍ର ବାହାଘର ହେଇଯିବ। ପୁରୁଣା ରୋଗ ଯଦି ଆପଣଙ୍କୁ ଲାଗି ରହିଛି, ଦୀର୍ଘ ଦିନରୁ ରୋଗ ଲାଗି ରହିଛି, ବିଭିନ୍ନ ପ୍ରକାର ଚିକିତ୍ସା ସତ୍ତ୍ୱେ ଆପଣ ଉପଶମ ପାଇପାରୁନାହାନ୍ତି, ତାହେଲେ ବର୍ଷା ଜଳରେ ସ୍ନାନ ସମୟରେ ଆପଣ ଯଦି ହର ହର ମହାଦେବ ଏଇଭଳି ମହାଦେବଙ୍କର ନାମ ସ୍ମରଣ କରି ଆପଣ ସ୍ନାନ କରନ୍ତି ଏବଂ ବର୍ଷା ଯେତେବେଳେ ହେଉଥିବ ସେଇ ସମୟରେ ଆପଣ ବର୍ଷା ଉତ୍ତରାଭିମୁଖ ହୋଇ ଆପଣ ହର ହର ମହାଦେବ ବା ମହାଦେବଙ୍କର ନାମ ଧରି ଆପଣ ଯେତେବେଳେ ବର୍ଷା ଜଳରେ ସ୍ନାନ କରିବେ ଏବଂ ତତ୍ପଶ୍ଚାତ ଆପଣ ମହାଦେବଙ୍କୁ ଦର୍ଶନ କରି ମଥାରେ ଯଦି ମହାଦେବଙ୍କର ଭସ୍ମ ଲଗାନ୍ତି, ତାହେଲେ ଯେତେ ଅସାଧ୍ୟ ପୁରୁଣା ରୋଗ ହେଇଥାଉ ନା କାହିଁକି, ନିଶ୍ଚିତ ଆପଣଙ୍କୁ ଉପଶମ ମିଳିବ। ବ୍ୟବସାୟ ଭଲ ଚାଲିବା ପାଇଁ ଆପଣ ଯଦି ବର୍ଷା ଜଳରେ ଟିକେ କ୍ଷୀର ମିଶାଇ ଦେଇ ଆପଣ ଦୋକାନରେ ଆମ୍ବ ଡାଳରେ କିମ୍ବା ଅଶୋକ ପତ୍ରରେ ଆପଣ ସିଞ୍ଚନ କରନ୍ତି, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ବା ଦୋକାନରେ ଆପଣ ଯଦି ବର୍ଷା ଜଳରେ ଟିକେ କ୍ଷୀର ମିଶାଇ ସିଞ୍ଚନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରହିବେ ଏବଂ ଆପଣଙ୍କର ବାଣିଜ୍ୟ କାରବାର ଭଲ ଚାଲିବ, ଗ୍ରାହକ ଆସିବ, ଆପଣଙ୍କର ବିକ୍ରି ପଟା ବଢ଼ିଯିବ ଏବଂ ଧନ ଲାଭ ହେବାର ବାଟ ଫିଟିଯିବ। ଯଦି ଆପଣ ଘରେ ଏହାକୁ କରନ୍ତି, ତାହେଲେ ଘରେ ଆପଣଙ୍କର ସୁଖ ସମୃଦ୍ଧି ହେବ, ମା ଲକ୍ଷ୍ମୀ ପ୍ରସନ୍ନ ରହିବେ ଏବଂ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କର କୃପାରୁ, ଆଶୀର୍ବାଦରୁ ଆପଣଙ୍କ ଘରେ ସୁଖ ଶାନ୍ତି ବୈଭବତା ଫେରି ଆସିବ। ଗ୍ରହ ଶାନ୍ତି ପାଇଁ, ଘରର ସୁଖ ସମୃଦ୍ଧି ପାଇଁ, ବୃହସ୍ପତି ଅଶୁଭ ଥିଲେ, ମକର ରାଶିରେ ରହି ଅସ୍ତ ହୋଇଯାଉଥିଲେ କିମ୍ବା ବୃହସ୍ପତି ପାପ ଗ୍ରହମାନଙ୍କ ସଂସ୍ପର୍ଶରେ ଥିଲେ ବା ପାପ ପ୍ରଭାବରେ ପୀଡ଼ିତ ଥିଲେ, ଏଭଳି କ୍ଷେତ୍ରରେ ଆପଣ ଯେତେ ପ୍ରୟାସ କଲେ ମଧ୍ୟ ସୁଖ ସମୃଦ୍ଧି ଯଶ ପ୍ରତିଷ୍ଠା ଆପଣଙ୍କୁ ମିଳିନଥାଏ। ଆପଣଙ୍କର ଦାରିଦ୍ରତା ଲାଗି ରହିଥାଏ, ରୋଗ ସବୁ ସର୍ବଦା ଲାଗି ରହିଥାଏ, ବୈବାହିକ ଜୀବନରେ ଆପଣଙ୍କର ଅଶାନ୍ତି ଆସିଥାଏ। ତେଣୁ ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ଥାଉ ନା କାହିଁକି, ବର୍ଷା ହୁଏ, ତାହେଲେ ସେଇ ବର୍ଷାର ଜଳକୁ ଆପଣ ଯଦି ଗୋଟିଏ ମାଟି କଳସୀରେ ଭର୍ତ୍ତି କରି ଆପଣଙ୍କର ଐଶାନ୍ୟ କୋଣରେ ପୂଜା ସ୍ଥଳରେ ଆପଣ ତାକୁ ରଖିଦିଅନ୍ତି, କେବଳ ମାତ୍ର ଏଇ ବର୍ଷା ଜଳକୁ ଆପଣ ସାଇତି ରଖନ୍ତି, ତାହେଲେ ପ୍ରତ୍ୟେକ ଲୋକ ଏହାକୁ ଆମେ କରିପାରିବା ଏବଂ ଏହାଦ୍ୱାରା ଆମର ଯଶ, ମାନ, ପ୍ରତିଷ୍ଠା, ସୁଖ ସମୃଦ୍ଧି ଆସିବା ସହିତ ଆମର ଦାରିଦ୍ରତା ଦୂର ହେବ, ରୋଗ ବ୍ୟାଧି ଘରୁ ଦୂର ହେବ ଏବଂ ଜୀବନରେ ଗୋଟେ ଭଲ ସକାରାତ୍ମକ ଘରେ ଆମର ଗୋଟେ ଭଲ ସକାରାତ୍ମକ ବାତାବରଣକୁ ଆମେ ଅନୁଭବ କରିପାରିବା। ବାସ୍ତୁ ଶାନ୍ତି ହେବ, ଗ୍ରହ ଦୋଷ ମଧ୍ୟ ଶାନ୍ତି ହେବ। ଆମେ ଏଇଭଳି ଗୋଟିଏ ଦୁର୍ଲଭ ଉପାୟକୁ ନେଇ ପୁଣି ଆଗକୁ ସାକ୍ଷାତ ହେବା। ସେ ପର୍ଯ୍ୟନ୍ତ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।